ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି 2024ରେ ଆପଣଙ୍କର ଯେଉଁ ବିଏଡ଼୍ ପରୀକ୍ଷା ହେବା ପାଇଁ ଯାଉଛି, ସେଥିରେ ଆଉ ଦୁଇଟି କଲେଜ, ଗୋଟେ ଆପଣଙ୍କର ବିକ୍ରମ ଦେବ ଅଟୋନମସ୍ କଲେଜ ଜୟପୁର, ଆଉ ଗୋଟେ ଆପଣଙ୍କର ହେଉଛି ଆପଣଙ୍କର DAV College of Teacher Education Koraput। ଏଇ ଦୁଇଟା ମଧ୍ୟ ଆପଣମାନେ ଆଡ଼ମିସନ୍ କରିପାରିବେ। ତ ଆପଣଙ୍କ ପାଇଁ ବହୁତ ହି ଗୁଡ଼୍ ନ୍ୟୁଜ୍ ଅଟେ। ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଯେମିତିକି ଆପଣ ଜାଣିଥିବେ, ବର୍ତ୍ତମାନ 1500ଟି ଆମର ଗଭର୍ଣ୍ଣମେଣ୍ଟ ସିଟ୍ ରହିଛି। ଏଇ ବର୍ଷ ଆପଣଙ୍କର ଦେଖୁଛନ୍ତି, ହାଇ ସ୍ପଟ୍ ସିଲେକ୍ସନ୍ ପର୍ଯ୍ୟନ୍ତ ଆପଣଙ୍କର ଯାଉଛି। ତ ଯଦି ଆପଣ ବାଇ ଡିଫଲ୍ଟ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି, ଅପସନାଲ୍ ନୁହେଁ, କମ୍ପଲସରି, ମୋର ବିନମ୍ର ଅନୁରୋଧ ଆପଣଙ୍କୁ ରହିବ, କାଇଣ୍ଡଲି ଆପଣମାନେ ପ୍ଲାନିଂ ଅନୁସାରେ ପଢ଼ନ୍ତୁ। ଠିକ୍ ଅଛି? ୟୁଟ୍ୟୁବକୁ ଯାଆନ୍ତୁ, B.Ed planning video by Laxmidhar sir search କରନ୍ତୁ, 2024ର ଦେଖନ୍ତୁ ଆଉ କାଇଣ୍ଡଲି ପ୍ଲାନିଂ ଅନୁସାରେ ପଢ଼ନ୍ତୁ। ଠିକ୍ ଅଛି? ସିଟିର ମଧ୍ୟ ପ୍ଲାନିଂ ଭିଡ଼ିଓ ଦେଖିଦିଅନ୍ତୁ। ଆପ୍ଲିକେସନରେ ସିଲାବସ୍ ଆପଣଙ୍କର ଅଲରେଡ଼ି ଦୁଇଥର ସରିଗଲାଣି। ଠିକ୍ ଅଛି? କିଛି ବି ୱରିଡ୍ ହେବାର ନାହିଁ, ପ୍ଲାନିଂ ଅନୁସାରେ ପଢ଼ନ୍ତୁ। ଆଜି ଆପଣଙ୍କର ବିଧାନସଭା ଅଲରେଡ଼ି ଆପଣଙ୍କର ଚାଲିଛି। ସେଇଠି ମାନ୍ୟବର ଆପଣଙ୍କର MLA Taraprasad Bahinipati ଆପଣଙ୍କର ସେ ପଚାରିଥିଲେ ପ୍ରଶ୍ନ କି ସାର୍, କୋରାପୁଟ ଜିଲ୍ଲାରେ ଆମର ଦୁଇଟି କଲେଜ ରହିଛି, ଗୋଟେ ଆପଣଙ୍କର ଯେଉଁଟା ମୁଁ କହିଲି ଆପଣଙ୍କର DAV, ଆଉ ଗୋଟେ ଆପଣଙ୍କର କଲେଜ ହେଉଛି ଆପଣଙ୍କର ଏଇଟା ବିକ୍ରମ ଦେବ ଅଟୋନମସ୍ କଲେଜ। ସେ କହିଲେ ଯେ ଏଇ ଦୁଇଟା କଲେଜକୁ କାହିଁକି ଏଇ ବର୍ଷ ଆଡ଼ମିସନ୍ କରାଯାଇନି ଏଇ ଦୁଇଟା କଲେଜରେ? ତାପରେ ମାନ୍ୟବର ମନ୍ତ୍ରୀ ଆପଣଙ୍କର ଉତ୍ତର ଦେଲେ, ଆପଣ ନିଜେ ନିଜେ ଶୁଣିପାରିବେ। ମାନ୍ୟବର ମନ୍ତ୍ରୀ କହିଲେ ଯେ ଯେହେତୁ ସେଥିରେ ଷ୍ଟାଫ୍ ନାହାନ୍ତି, ତେଣୁ କରିକି ପାରମିସନ୍ NCTର ମିଳିନି, ବଟ୍ ଏବେ ଆପଣଙ୍କର ପୋଷ୍ଟିଂ ଅଲରେଡ଼ି ଚାଲିଛି ଆଉ କମ୍ପ୍ଲିଟ୍ ହେବାକୁ ବସିଲାଣି। ତ ସେମାନେ ଅପିଲ କରିଛନ୍ତି ଆଉ ଅପିଲ କଲା ପରେ ଏବେ ତ ଆଡ଼ମିସନ୍ ହେବନି, ତ ନେକ୍ସଟ ସେସନ୍ ବେଳକୁ ଆପଣଙ୍କର ଆଡ଼ମିସନ୍ ହେଇଯିବ। ଠିକ୍ ଅଛି? ତ ଆପଣମାନଙ୍କ ପାଇଁ ବହୁତ ହି ଖୁସି ଖବର। ଆପଣମାନେ 100ଟି ଆପଣଙ୍କର ଗଭର୍ଣ୍ଣମେଣ୍ଟର ବଢ଼ିବ ଆଉ ସେଲ୍ଫ ଫାଇନାନ୍ସିଂର 50ଟି, ମାନେ ଆପଣ କହିପାରନ୍ତି 1500ଟି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଛି, ତ ଆପଣଙ୍କର ଆଉ 100ଟି ଆପଣ ଏଡ଼୍ କରିଦିଅନ୍ତୁ, 1600ଟି ଆପଣଙ୍କର ଗଭର୍ଣ୍ଣମେଣ୍ଟ ହେଇଯିବ। 650ଟି ଏପଟେ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ଥିଲା, ଏଠି ଆପଣ ଆଉ 50ଟି ଏଡ଼୍ କରିଦିଅନ୍ତୁ, ତ ଆପଣଙ୍କର 700ଟି, ମାନେ 1600 ଆଉ 700, 2300 ସିଟ୍ରେ ଆପଣଙ୍କର ଆଗାମୀ ବର୍ଷ ଆଡ଼ମିସନ୍ ହେବ। ଏଇଟା ହେଉଛି ମିନିମମ୍ ସିଟ୍, ବଢ଼ିପାରେ, କମିବନି। 2300 ସିଟ୍ରେ ଆପଣମାନେ ଆଗାମୀ ବର୍ଷ ବିଏଡ଼୍ରେ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି। ତ ସୁଯୋଗ ଆପଣଙ୍କ ପାଖରେ ବହୁତ ରହିଛି। ଆପଣମାନେ କାଇଣ୍ଡଲି ପ୍ଲାନିଂ ଅନୁସାରେ ପଢ଼ନ୍ତୁ। ସିଲାବସ୍ ଆପଣଙ୍କର ପରୀକ୍ଷା ପୂର୍ବରୁ ମିନିମମ୍ 21 ଥର ସରିଯିବ। ମକ୍ ଟେଷ୍ଟ ଆପଣଙ୍କର ପାଖାପାଖି full mock test more than sufficient। 84,000ରୁ ଅଧିକ ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି। ପ୍ଲେ ଷ୍ଟୋରକୁ ଯାଇକି ଏବେ ହିଁ ଆପଣମାନେ ଇନଷ୍ଟଲ୍ କରିଦିଅନ୍ତୁ। ଠିକ୍ ଅଛି? ଆର୍ଟିକିଲର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି, ଆପଣମାନେ ନିଜେ ନିଜେ ଶୁଣିପାରିବେ। Thank you. ଜୟ ଜଗନ୍ନାଥ। ଆସନ୍ତୁ, ଏବେ 3ଟା ହେଲା, 3ଟା ବେଳେ ଆପ୍ଲିକେସନରେ କ୍ଲାସ୍ ବି ଅଛି। ଜୟ ଜଗନ୍ନାଥ।